ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଭୋଲେନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏଇଟା ଚାଲୁଛି ମାର୍ଗଶିର ମାସ। ସମସ୍ତେ ମାନେ ଖୁସିର ସହିତ ମା ଭଉଣୀମାନେ ମିଶି ସମସ୍ତେ ଭୋରୁ ଉଠିକି ମାଆଙ୍କର ପୂଜା ଆବାହନ ମାଆଙ୍କୁ କରିଥାନ୍ତି। ତ ଏଇଟା 5ଟା ଗୁରୁବାର ହେଇଥାଏ, କିନ୍ତୁ ମୋ ଶ୍ୱଶୁର ଘରେ 5ଟା ଗୁରୁବାର କରନ୍ତିନି। ଯେଉଁଟା 5ଟା ଗୁରୁବାର ଗୋଟେ ଗୁରୁବାର କରନ୍ତି, ସେଇଟାକି ଆମର କାଲି ପଡ଼ୁଛି। ସେଥିପାଇଁ ଆମର ଘରେ ବହୁତ ସାରା କାମ। ଆମର ଲିପାପୋଛା ସରିଯାଇଛି, କେଉଁଠି ଗୋଟେ ବି ଝୋଟି ଚିତା କେଉଁଠି ଦିଆଯାଇ ନାହିଁ। ତ ଦେଖନ୍ତୁ, ଆପଣ ଦେଖନ୍ତୁ, କେଉଁଠି ଝୋଟି ଚିତା ଦିଆଯାଇ ନାହିଁ। ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସବୁ ସାରିଦେବା। ଏଠି ଦେଖନ୍ତୁ, ମୁଁ ପିଠା କରିଛି ମୋ ପୁଅ ପାଇଁ ଟିଫିନ୍ ଯିବ ବୋଲି। ତ ଆମର ଏବେ ଝୋଟି ପକା ଚାଲିଛି। ବାଡ଼ିରେ ଏଠି ବହୁତ ପାଣି ଦେଉଛନ୍ତି। ସକାଳୁ କିଛି ଖିଆ ହେଇନି, ବିସ୍କୁଟ ଆସି 12ଟା ବାଜିଲାଣି, ବିସ୍କୁଟ ଖାଉଛି। ଝୋଟି ଅଧା ପଡ଼ିଛି, ଆଉ ପଡ଼ିବ। ବୋଉ ଏଠି ଝୋଟି ପକାଉଛନ୍ତି, ମୁଁ ବାହାରେ ପକାଉଛି, ବୋଉ ତାଙ୍କର ଘରେ ପକାଉଛନ୍ତି। ଆଉ
ଅଣ୍ଡା ଓହୋ ହୋ, ଭଲ ଗଜରା ଆଣିବ ଆଉ ଦିଟା ପତାକା ଆଣିବ।
ତାଙ୍କ ନାଇଁ ଗୋଟେ ଭଲ ମାଳ ଆଣିବ ବାପା କିନ୍ତୁ।
ହଁ, ସେଇ ବା।
ତ ଫ୍ରେଣ୍ଡସ୍, କିଛି କରିନି, ଡାଲି କରିଦେଇଛି ଆଉ ଆଳୁ ଚୋଖା କରିଦେଇଛି, କିଛି ଆଉ ନାହିଁ। ତ ତା ଦେହରେ କାମ ଚଳେଇଦେବା।
ସୁନା ହେଲାଣି, କେତେ ଦିନ ହେବ?
ବହୁତ ଧାନ ହେଇଯାଇଛି।
ନା, ବଢିଆ।
ବଢ଼ିଆ ଚାଉଳ।
ବାଛି ଦେଲା।
ଓହୋ ନା, କେତେ ଧାନ! ପୁଣି ଆଉ ସେଠି ଅନା କେତେ।
ହଁ, ହେଇଛି ନୂଆ ଅରୁଆ ଚାଉଳ ମାଆଙ୍କ ପାଇଁ, କାଲି ରୋଷେଇ ହେବ। ବାପା, ମୋ ପୁଅ ବାଛୁଛନ୍ତି। ବୋଉ ଦେଖ ଏଠି କ'ଣ କରୁଛନ୍ତି, ବିରି ପେଶଉଛନ୍ତି। ହଁ।
ଏତିକି?
ହଁ, ସେତିକି ପେଶଉନ, ଆଉ ଦିଟା ବରା କରିବ, ପିଠା କରିବ, ଆଉ ଦିଟା ପେଶେଇ ଦିଅ। ଚାଉଳଟା କୋଉଠି ରଖିଦେଇ ଯାଉନା।
ଚାଉଳଟା ଗୋଟେ ବାଲ୍ଟିରେ ପୁରେଇ ଦଉନୁ।
ତୋଳି ଦିଅ। ବରକୋଳି ପତ୍ରରେ ବହୁତ କଣ୍ଟା ନାଇଁ?
ହୁଁ, ମୁଁ କାଟିଦେବି, କାଟି।
ନା ନା, ତମେ ହାତ ମାର, ତମେ ହାତ ମାର, ତମ ହାତରେ କଣ୍ଟା ନାଗିଯିବ।
ହଉ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାଡ଼ିରେ କେତେ ଫୁଲ ଫୁଟିଛି। ଦେଖନ୍ତୁ, ଆମ ବାଡ଼ିରେ ସବୁ ଫୁଲ ଫୁଟିଛି।
ଏଠି।
ତୁ ପୁଅ ବାଗିଆ ଦେଖିବୁ ମୋ ବାବାକୁ।
ଆରେ ମୁଁ କଣ କରିପାରିବି? 500 ବର୍ଷ ପରେ କେହି ଜୀବନରେ ରହିପାରିବେନି। ସବୁ ମାଟିରେ ପାଉଁଶରେ ମିଶିଯାଇଥିବେ।
ବୋଉ ଆମର କେତେ ସୁନ୍ଦର ଝୋଟି ଦେଉଛନ୍ତି। ଏ ସବୁ ଝୋଟି, ଆମ ଏ ଘରେ ଯେତିକି ଝୋଟି ସବୁ। ବାପା ସନ୍ଧ୍ୟାବେଳେ ଘର ଠାକୁରଙ୍କ ପାଇଁ କେତେ ଜିନିଷ ଆଣିଛନ୍ତି। ଗୋଟେ ବଢ଼ିଆ ଜିନିଷ ବାପା କହିଛନ୍ତି ଆଣିଛନ୍ତି।
ଠାକୁରଙ୍କୁ।
କାଢ଼ିଲେ ଦେଖିବେ ଆପଣମାନେ, କେତେ ସୁନ୍ଦର ଠିକ୍।
ଓଜନ କେତେ ମା?
ହୁଁ, ଆଗେ କାଢ଼ନ୍ତୁ ମା। କେତେ ସୁନ୍ଦର ମୂର୍ତ୍ତି ଆଣିଛନ୍ତି ମାଙ୍କର ବାବା। ବାପା ସବୁ କ'ଣ ଆଣିଛନ୍ତି?
ଛିଟ ଦେଖୁନ।
ବାପା ଛିଟ ଆଣିଛନ୍ତି, ଦେଖନ୍ତୁ। କେତେ ଟଙ୍କା ବାପା ଦାମ, ଛିଟର ଦାମ?
130 ଟଙ୍କା।
130 ଟଙ୍କା ଛିଟ ନେଇଛି। ତ ମୋତେ ତ ବହୁତ ପସନ୍ଦ ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ କହିବେ। ଦେଖନ୍ତୁ ଛିଟଟା କେମିତି ହେଇଛି ମାଆଙ୍କର। 150 ଟଙ୍କାରେ ମୁଁ ଏଠି ଆମର ଭୋଗ କରିବା ପାଇଁ ଦେଖନ୍ତୁ, ରୋଷେଇ କରିବା ପାଇଁ ବାପା ନେଇ ଆସିଛନ୍ତି। ବାପା ସବୁ ଆଣିଛନ୍ତି, ଦେଖନ୍ତୁ, ତା ମାଆଙ୍କ ପାଇଁ ଭୋଗ ଆଣିଛନ୍ତି ବାପା।
ଆଉ କଦଳୀ।
ରୁହ ରୁହ, ମୁଁ ଟିକେ ଦେଖେ।
ଖଜୁରୀ କୋଳି।
ହଁ, ରଖିଦିଅ, ତା ଦେହରେ ରଖିଦିଅ ବାବା।
ଏଇ।
ହଁ, ରଖିଦିଅ, ମୁଁ ତାକୁ ସବୁ ଧୋଇ ଧାଇକି ରଖିବି ଝୋଟି ଟିକେ ତା ଦେଇ ସାରିଲା ପରେ। କାମ କର। ହଁ, ମାଆଙ୍କର ହେଲା, ଆଉ କ'ଣ?
ଇଏ ବି ଗୋଟାଏ।
ହଁ, ମାଆଙ୍କର ହେଇଛି। ପୂଜାରେ ଲାଗିବ, କିଛି ପାଇବିନି, ହଇରାଣ ହେବି। ଦିଅ।
ରଖିଦଉନା ସଜାଡ଼ିକିରି।
ହଁ, ଧୂପ ଦିଅ। ମୁଁ ଝୋଟି ନ ପକେଇଲା ପର୍ଯ୍ୟନ୍ତ ସେ ବୋଉ ମୋ ସାଙ୍ଗରେ କାଲି ଗାଧେଇବେନି।
ହଁ, ଗରମ ପାଣି କରି।
ଗରମ ପାଣି କରିବି, ସିଏ ଗାଧେଇବେ, ମୁଁ ଗାଧେଇବି। ଆଉ ମୁଁ ଦେଖନ୍ତୁ, ଚଉରା ପାଖରେ ଝୋଟି ପଡ଼ିଯାଇଛି। ଘର ଭିତରେ ଝୋଟି ପଡ଼ିନାହିଁ କେଉଁଠି ବି, ଘର ଭିତରେ ପଡ଼ିନି, ଘର ଝୋଟି କେଉଁଠି ପଡ଼ିନି।
ଦେଖେଇ ଦିଅ ଏସବୁ।
ତ ଆଜି ପାଇଁ ଏତିକି। ତ ଫ୍ରେଣ୍ଡସ୍, ରହିଲୁ ଆଜି ପାଇଁ ଏତିକି। ଖାଇବାକୁ ବି ବନା ହେଇନି, ଯାଉଛି ଖାଇବାକୁ ବନେଇବି। ତ ଖାଇବାକୁ ବନେଇବି, ଖାଇବାକୁ ଖାଇ ପିଇକି ବାସନ ଫାସନ ମାଜି କାମ ସାରି ଶୋଇଲା ରାତି 11ଟା 12ଟା। ତ ଆଜି ପାଇଁ ରହିଲୁ, ପୁଣି କାଲିକି। ନମସ୍କାର, ଜୟ ଭୋଲେନାଥ।